ଯୋନି ଅଥବା ମନୁଷ୍ୟ ଶରୀରେ ଯହିଁ ଜନ୍ମି ମଜ୍ଜିଲି ମୋହ ରାମ ଭକ୍ତି ନୀରେ। ଗୋଟିଏ ବେଦନା ମାତ୍ର ନଗଲା ଅନ୍ତରୁ, ଆହା କି ମୃଦୁ ସ୍ୱଭାବ ଥିଲେ ମୋର ଗୁରୁ। ଅନ୍ତେ ଲଭିଲି ମୋ ବିପ୍ର ତନୁ ବିଶ୍ୱେସାର, ବେଦ ପୁରାଣ ଜାଗାଏ ଧ୍ୟାୟନ୍ତି ଅମର। ବାଳକ ଗଣଙ୍କ ସଙ୍ଗେ ମିଳି ଖେଳୁଥାଏ, ରାମଲୀଳା ଅଭିନୟ ନୀତି କରୁଥାଏ। ବୟସେ ଜନକ ବିଦ୍ୟା ଶିକ୍ଷା ଦେଲେ ମତେ, ବୁଝିଲି ମୁଁ ସବୁ ମନେ ନରଖେ କିଞ୍ଚିତେ। ମୋ ମନ ତୁଟିଲା ହେଳେ ସକଳ ବାସନା, ଶ୍ରୀରାମ ଚରଣେ ଲୟ ହେଲା ମୋ ସାଧନା। ଏମନ୍ତ ଅଭାଗା ଜନ କେ ଅଛି ସଂସାରେ, କାମଧେନୁ ତେଜି ଯେହୁ ଗଧ ସେ ବି ମରେ। ପ୍ରେମ ମଗ୍ନ ମନ ମୋର କିଛି ନ ଶୁଣଇ, ଥକିଗଲେ ପିତା ମୋର ପଢ଼ାଇ ପଢ଼ାଇ। ଅନ୍ତେ ପିତା ମାତା ଯେବେ ହେଲେ କାଳବଶ, ବନେ ଗଲି ଭଜିବାକୁ ପ୍ରଭୁ ଜଗଦୀଶ। ଶ୍ରୀରାମ ଗୁଣ କାହାଣୀ ଶୁଣେ ମନ ଦେଇ, କହେ ଶୁଣେ ରହି ତହିଁ ହୃଦୟ ହର୍ଷ ପାଇ। ଶିବ ପ୍ରସାଦ ଗତି ମୋ ହେଲା ଅବ୍ୟାହତ, ଶୁଣି ଶୁଣି ବୁଲେ ପ୍ରଭୁ କୋମଳ ଚରିତ। ସକଳ କାମନା ମୋର କାଳେ ହେଲା ନାଶ, ଏ ବାସନା କିନ୍ତୁ ଜାଗିଲା ବିଶେଷ। ଯେବେ ଦେଖିବି ଶ୍ରୀରାମ ଚରଣ ପଙ୍କଜ, ସାର୍ଥକ ହେବ ଜୀବନ, ସିଦ୍ଧ ହେବ କାର୍ଯ୍ୟ। ମୁନି ଋଷି ଗଣେ ବୁଲି ପଚାରେ ଯତନେ, ସର୍ବତ୍ର ଅଛନ୍ତି ହରି କହନ୍ତି ସେମାନେ। ନିର୍ଗୁଣ ମତ ମୋ ମନେ ନ ପାରେ ରସାଇ, ସଗୁଣ ବ୍ରହ୍ମଚରଣେ ମନ ନାଚଇ। ଗୁରୁଙ୍କ ବଚନ ହେଜି ରାମ ପଦେ କଲି ମନ ମୁନ ଯୋଗ। ରାମାୟଣ ଗୀତ ଗାଇ ଗାଇ ବୁଲେ ନୀତି ନୂଆ ଅନୁରାଗ। ମେରୁଗିରି ପରେ ବଟ ଛାୟା ତଳେ ଆସୀନ ଲୋମଶ ମୁନି। ଦେଖି ପାଦେ ପଡ଼ି ବିନୟ ବଚନ କହିଲି ଆଗ୍ରହ ଘେନି। ମୋ ମୃଦୁ ବଚନ ଶୁଣି ମୁନିବର ପଚାରି।